ଜଳ ପାଇଁ ଜୀବନ ଯାଉଛି। ଦୂଷିତ ପାଣି ପାଇଁ କାଶୀପୁରରେ ଏବର୍ଷ ହଇଜାରେ 13 ଜଣଙ୍କ ମୃତ୍ୟୁ ହୋଇଛି, ଯାହା ସରକାରଙ୍କ ଚିନ୍ତା ବଢ଼ାଇଛି। କାଶୀପୁରରେ ହଇଜା ବ୍ୟାପିବାର ମୂଳ କାରଣ ଦୂଷିତ ଜଳ। ଦଶନ୍ଧି ଦଶନ୍ଧି ଧରି ବ୍ଲକର ଲୋକଙ୍କୁ ବିଶୁଦ୍ଧ ପାଣି ଟୋପାଏ ମିଳୁନାହିଁ। ଫଳରେ ଲୋକେ ବାଧ୍ୟ ହୋଇ ନଦୀ, ନାଳ, ଝରଣା ଉତ୍ସର ପାଣିକୁ ଦୈନନ୍ଦିନ ବ୍ୟବହାର କରୁଛନ୍ତି। ତେବେ ଏ ସମସ୍ୟା ଆଜିର ନୁହେଁ। କଳାହାଣ୍ଡି ଜିଲ୍ଲାରୁ ଅଲଗା ହୋଇ କାଶୀପୁର ସିନା ରାୟଗଡ଼ା ଜିଲ୍ଲାରେ ସାମିଲ ହୋଇଛି, ତଥାପି ବିଶୁଦ୍ଧ ପାଣି ପାଇଁ ସଂଘର୍ଷ ଜାରି ରହିଛି। କାଶୀପୁର ବ୍ଲକର 24 ପଞ୍ଚାୟତର 425 ଗାଁକୁ ପାଇପ୍ ଜଳ ଯୋଗାଣ ପାଇଁ ବର୍ଷେ ତଳେ ସରକାର ଚୁକ୍ତିନାମା କରିଥିଲେ। 2018-19 ମସିହାରେ ରାଜ୍ୟ କ୍ୟାବିନେଟ୍ 298 କୋଟି 69 ଲକ୍ଷ 70 ହଜାର ଟଙ୍କା ବ୍ୟୟରେ ମେଗା ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲା। ହେଲେ ପ୍ରକଳ୍ପ କେବଳ କାଗଜ କଲମରେ ସୀମିତ ରହିଛି।
ଏଇଠି ଯେଉଁ ହଇଜାର ମୁଖ୍ୟ କାରଣ ହେଉଛି ଏଇଠି ଯେଉଁ ଦୂଷିତ ପାଣି। ଆଉ କାଶୀପୁରର ପ୍ରତି ବର୍ଷ ଯେତେବେଳେ ପାଣି ବର୍ଷା ଋତୁ ଆସେ ତ ହଇଜାର ସମ୍ଭାବନା ବହୁତ ରହିଥାଉଛି। ଆଉ ଏଇ ଜିନିଷକୁ ଆଖି ଆଗରେ ରଖିକିନା ସରକାର ମେଗା ପ୍ରୋଜେକ୍ଟ ବନେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆସିନି, କାମରେ ଆସିନି।
କୋଟି କୋଟି ଟଙ୍କା ଏଇଠି ଆସୁଛି, ସେ କିଛି ଲୋକ ସୁବିଧା ପାଇପାରୁନାହାନ୍ତି, ଯେଉଁଟାକି ଆମେ ତ ବାରମ୍ବାର ଦାବି କରି ଆସୁଛୁ। ମାତ୍ର ଏଇଟା ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ ବି ଏଇଟା ଅନୁଧ୍ୟାନ କରି କରିବାକୁ ପଡ଼ିବ କି କ'ଣ ସେ ମୂଳ କାରଣ କ'ଣ। ସେ ମେଗା ପ୍ରୋଜେକ୍ଟ ନାଁରେ ସବୁ ପ୍ରୋଜେକ୍ଟ ଗୋଟେ ଅଟକି ଯାଉଛି, ଯାହାଟିକି ସେ ମେଗା ପ୍ରୋଜେକ୍ଟ କେବେ ହେବ ସେଇଟା ବି ଆମର କିଛି ଜଣାପଡ଼ୁନି। ଗତ ଦିଶା ମିଟିଂରେ ଆମେ ରିଭ୍ୟୁ କରୁଥିଲୁ, ତାଙ୍କେ କହିଲେ କି ଏବେ ମେ, ବୋଧେ ମେ 2023ରେ ସେଇଟା ହେବ ବୋଲି। ଆମେ ଚେଷ୍ଟା କରିବୁ କି ସେ ଯେତେ ପର୍ଯ୍ୟନ୍ତ ମେଗା ପ୍ରୋଜେକ୍ଟ ନ ହେଇପାରିବ, ସେ ଲୋକମାନେ କେମିତି ସୁବିଧା ପାଇପାରିବେ, ସେ ପିଇବା ପାଣି ସମସ୍ୟା ଗୁଡ଼ିକରେ କେମିତି ହେବ।
ପାନୀୟ ଜଳ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଅନୁଦାନ ସତ୍ତ୍ୱେ ପାଇପ୍ ଖଣ୍ଡିଏ ପୋତାଯାଇନି। ପ୍ରଶାସନିକ ଉଦାସୀନତା ଓ ପ୍ରକଳ୍ପର ମନ୍ଥର ଗତି ପାଇଁ ଲୋକେ କାଶୀପୁରରେ ପୋକ ମାଛି ଭଳି ହଇଜାରେ ଜୀବନ ହାରୁଛନ୍ତି। ପାନୀୟ ପ୍ରକଳ୍ପ ପାଇଁ କିଛି ସ୍ଥାନରେ ଜଙ୍ଗଲ ବିଭାଗ ଏନ୍ଓସି ଦେଉନଥିବାରୁ ନିର୍ମାଣ ବିଳମ୍ବ ହେଉଛି। ହେଲେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ଉତ୍ତର, ବହୁ ଦୂରରୁ ଜଳ ଅଣାଯାଉଥିବାରୁ ଅଧିକ ଜ୍ଞାନକୌଶଳ ବ୍ୟବହାର ହେଉଛି, ଶୀଘ୍ର ପାଣି ମିଳିବ।
କାଶୀପୁରର ପରିସ୍ଥିତି ତ ଏବେ ଗମ୍ଭୀର ଅଛି, କିନ୍ତୁ ସେଇ ଗମ୍ଭୀର ଯେଉଁଟା ଅଛି, ସେ ପରିସ୍ଥିତିଟା କେତେ ଜଲ୍ଦି ମାନେ ପରିସ୍ଥିତିଟା ଠିକ୍ ହେବ, ସେ ନେଇ ସରକାର ବି ପଦକ୍ଷେପ ନେଇସାରିଲେଣି। ଆଉ ବିଭିନ୍ନ ଗାଁରେ ସବୁ ଟିମ୍, ସ୍ପେଶାଲ ଟିମ୍ ସବୁ ପଠାଉଛନ୍ତି।
ଜଳ ଦୂଷିତ ହେବାର ତ ବହୁତ କାରଣ ଥାଇପାରେ। କାରଣ ଯେତେବେଳେ କଣ୍ଟିନ୍ୟୁଅସ୍ ରେନଫଲ୍ ରହୁଛି, ସେତେବେଳେ ଗ୍ରାଉଣ୍ଡ ଯେତେବେଳେ ସରଚାର୍ଜ ରହୁଛି, ମାନେ ଓଦା ରହୁଛି, ସେତେବେଳେ ଓପନ୍ ଡିଫେକେସନ୍ ଏରିଆରୁ ହୁଏତ କଣ୍ଟାମିନେଟେଡ଼୍ ୱାଟର୍ ଅଣ୍ଡରଗ୍ରାଉଣ୍ଡକୁ ଯାଇପାରିଥାଏ। ତା'ର କେଉଁ ଲାଇନ୍ରେ ମୁଭମେଣ୍ଟ କରି ଜଳ ବିଶୋଧନ କରିବ, ସେ ବିଷୟରେ ଆମେ ସଠିକ୍ ଭାବେ ନିର୍ଦ୍ଧାରଣ କରିବା ସମ୍ଭବ ନୁହଁ। ସରକାରଙ୍କର ପାଇପ୍ ଜଳ ଯୋଗାଣ ପ୍ରକଳ୍ପଟି ତ୍ୱରାନ୍ୱିତ ଗତିରେ ଚାଲୁ ରହିଛି, ସେଇ ମଧ୍ୟ ଏକ ସମାଧାନର ବାଟ ଦେଖାଇବ।
କାଶୀପୁରବାସୀ କେବେ ପାଇବେ ବିଶୁଦ୍ଧ ପିଇବା ପାଣି, ନା ସରକାରଙ୍କ ପ୍ରକଳ୍ପ ପ୍ରତିଶ୍ରୁତି ପୁଣି ଥରେ ପାଣି ଫୋଟକା ଭଳି ଫାଟିଯିବ? ସ୍ୱାଧୀନତାର ଆଉ କେତେ ବର୍ଷ ପରେ ହକ୍ ପାଇବେ କାଶୀପୁରବାସୀ, ତାହା ଏବେ ବି ବଡ଼ ପ୍ରଶ୍ନ ହୋଇ ରହିଛି। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।